କୂଅ ଭିତରୁ ଉଦ୍ଧାର ହେଲା ପୂର୍ବତନ ମହିଳା ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ମୃତଦେହ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ.ବାଲିପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ଓ ତାଙ୍କର ଚୌକିଦାର ସ୍ୱାମୀ ନିରଞ୍ଜନ ପାତ୍ରଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ନିରଞ୍ଜନ ବଉଳା ଫାଣ୍ଡିର ଚୌକିଦାର ଥିବାବେଳେ ତାଙ୍କ ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ.ବାଲିପାଳ ପଞ୍ଚାୟତର ସରପଞ୍ଚ ଥିଲେ। ମଙ୍ଗଳବାର ରାତିରୁ ଉଭୟଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଘର ପାଖ କୂଅରେ ପକାଇ ଦେଇଥିବା କୁହାଯାଉଛି।
ସୋମନାଥ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ସେ କେ.ବାଲିପାଳ ତଥା 7ଟା ପଞ୍ଚାୟତର ମୁଁ ଜିଲ୍ଲା ପରିଷଦ ସଦସ୍ୟ। ଘଟଣା ହେଉଛି, ଗତକାଲି ମୁଁ କେନ୍ଦୁଝର ଯାଇଥିଲି। କେନ୍ଦୁଝରରୁ ଫେରିଲା ପରେ ଲେଟ୍ ନାଇଟ୍ରେ ଫୋନ୍ ପାଇଲି, ଏମିତି ଜଣେ ଦୁଇ ଜଣଙ୍କର ଶବ ଭାସୁଛି। ତେଣୁ ମୁଁ ଆଉ ରାତିରେ ଯୋଗାଯୋଗ କରିପାରିଲିନି। ତାପରେ ବର୍ଷାଟା ଆରମ୍ଭ ହୋଇଯାଇଥିଲା। ଆଉ ପୋଲିସକୁ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି। ଯାହା ହଉ ପୋଲିସ, ଧନ୍ୟବାଦ ଦେବି ସୋସୋ ପୋଲିସକି, SDPOଙ୍କୁ। ସେ ଯଥାସମ୍ଭବ ଯାଇକି ସେ ଜାଗାରେ ଉପସ୍ଥିତ ହେଇଥିଲେ ଏବଂ ରାତି ସାରା ଚେଷ୍ଟା କରି ଆଜି ସକାଳୁ ତା ଶବ, ତାଙ୍କ ଦୁଇ ଜଣଙ୍କର ଶବ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମାରିକି ସେ କୂଅରେ ପକାଇ ଦିଆହେଇଥିଲା। ତାଙ୍କ ଶବ ସେମାନେ ପୋଲିସ ଉଦ୍ଧାର କରିଛନ୍ତି। ଦାବି ରହୁଛି ଯେ ଯିଏ ଦୋଷୀ ପ୍ରକୃତରେ ସେ ବହୁତ, ଦେଖନ୍ତୁ, ସେ 17ରୁ 22 ବିଜୁ ଜନତା ଦଳର ସରପଞ୍ଚ ଥିଲେ। ତାଙ୍କ ସ୍ୱାମୀ ସେ ଅଞ୍ଚଳରେ ଚୌକିଆ ଥିଲେ ବଉଳା ଫାଣ୍ଡି ଅଧୀନରେ। ସେ ବହୁତ ମିଷ୍ଟାଭାଷୀ, ପରୋପକାରୀ ଲୋକ ଥିଲେ। ତେଣୁ କ'ଣ ପାଇଁ ଏ ହତ୍ୟାକାଣ୍ଡ ଘଟିଛି, ମୁଁ ପୋଲିସ ପ୍ରଶାସନ ନିକଟରେ ପ୍ରାର୍ଥନା କରୁଛି, ଦୋଷୀଙ୍କୁ ତୁରନ୍ତ ଧରା ହେଇକି ଦଣ୍ଡ ପ୍ରଦାନ କରାଯାଉ। ଆମର ଦଳୀୟ ଲୋକ ନିଶ୍ଚିତ ତ କହିବେ ଏଇଟା ରାଜନୈତିକ ହତ୍ୟାକାଣ୍ଡ। ଆମେ ସନ୍ଦେହ କରୁଛୁ ଏଇଟା ରାଜନୈତିକ ହତ୍ୟାକାଣ୍ଡ, କିନ୍ତୁ ତଥାପି କହିହେବନି। ମୁଁ ଆଶା କରୁଛି ପୋଲିସ ଯାହା ପଦକ୍ଷେପ ନେବେ, ସେଥିରେ ଆମେ ନିଶ୍ଚିତ ସତ୍ୟାସତ୍ୟର ପ୍ରମାଣ ପାଇପାରିବା।
ମୋ ନାଁ ଆଜ୍ଞା ନାରାୟଣ ପାତ୍ର, ଘର ପଡ଼ିହାରୀପଲ୍ଲୀ, ସୋସୋ ଥାନା। ଆଜ୍ଞା, ଏଇଟା ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ ବୋଲି ଆମେ ହେଉଛି କାଲି ସନ୍ଧ୍ୟା 5ଟା ବେଳେ ଆମେ ଆଜ୍ଞା ଜାଣିଲୁ। ସେଠିକାର ଲୋକ ଆସିକି ଆମକୁ ଫଟୋ ନେଇକି ଆସିକି ଦେଖାଇଲା ପରେ ଆମେ ଜିନିଷଟା ଆଗେ ତଥ୍ୟ କରିକି ଜାଣିଲୁ। ସେଟାକୁ ସେ ଜାଗାରେ ଗଲାବେଳକୁ ଜଣଙ୍କ ଲାଶ ଦେଖାଇଥିଲେ, କିନ୍ତୁ ଦୁଇ ଜଣଙ୍କ ଲାଶ ଆମେ ଦେଖିଲୁ, ଯାହାଫଳରେ ତାଙ୍କ ଘର ପରିବାର ସବୁ ଭାତ ଫାତ ସବୁ ଜିନିଷ ପଡ଼ିଛି, ରକ୍ତାକ୍ତ ହେଇକି ସବୁ ପଡ଼ିଛନ୍ତି। ଆମର ଦାଦା ଖୁଡ଼ି ହେବେ ସେମାନେ, ଆମ ନିଜ ଦାଦା ଖୁଡ଼ି, ଆମ ଘର ପଡ଼ିହାରୀପଲ୍ଲୀ। ଏଇ ଏତିକି ଜିନିଷ ଜାଣିଛୁ। ଆମର ସନ୍ଦେହଜନକ ଅଛି ଯେ ସେଟା ସେ ସେଠି ରହିଥିଲେ। ସେ ରହିଲେଣି ଆଜ୍ଞା 40-45 ବର୍ଷ ପୂର୍ବରୁ ସେ ରହିଲେଣି।
କାହା ସହିତ ଝଗଡ଼ା ଥିଲା ନା କ'ଣ କେମିତି ଭାବୁଛନ୍ତି? ପୁରୁଣା ଝଗଡ଼ା?
ସେମିତି କିଛି ଆଜ୍ଞା ଆମେ ଖବର କିଛି ପାଇନୁ ଝଗଡ଼ା ଫଗଡ଼ା, କାହିଁକିନା ଆମେ ତ ରହୁଛୁ ଗାଁ ଗହଳିରେ, ଆମେ ମାଇନ୍ସରେ ବି କାମ କରୁଛୁ। ଏଠି ପଡ଼ିଆରେ ପଡ଼ିଲେ ରହିଲୁ, ସେଠି ମିନିମମ୍ 7-8 କିଲୋମିଟର ଦୂର ତା ନା। ହଁ, ସେଟା ତ ଶୁଣାଯାଉଛି ନା, ଜମିବାଡ଼ି କେସ୍ ପାଇଁ ଝଗଡ଼ା ହେଇଛି 7-8 ଦିନ ତଳେ। ଜମି ସେଠି କାହା ସାଙ୍ଗରେ ହେଇଛି ଆଜ୍ଞା, ଆମେ ସେ ଖବର ପାଇନୁ। ନାଇଁ ଆଜ୍ଞା।
ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଉଭୟ ମୟୂରନଚା ଗାଁରେ ରହୁଥିଲେ। ବୁଧବାର ଗାଁ ଲୋକେ ତାଙ୍କ ଘରକୁ ଯାଇଥିବା ବେଳେ ଘରେ କେହି ନଥିଲେ। ଗ୍ରାମରକ୍ଷୀଙ୍କୁ ଡାକ ପକାଇଥିଲେ ବି କେହି ଡାକ ନ ଶୁଣିବାରୁ ଗେଟ୍ ଖୋଲି ବାଡ଼ି ଭିତରକୁ ପଶିଥିଲେ। ବାଡ଼ି ଭିତରେ ରକ୍ତ ପଡ଼ିଥିବା ଦେଖିବା ସହିତ କୂଅରେ ରମ୍ଭା ପାତ୍ରଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ଦୁଇଟି ଶବକୁ ଉଦ୍ଧାର କରିଥିଲେ। ଏନେଇ ନିରଞ୍ଜନଙ୍କ ପୁତୁରା ସୋସୋ ଥାନାରେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ପୋଲିସ ଶବ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।